ବିଲି। ଖଣ୍ଡିଏ ବୋଲି ବଖରା ଅର୍ଥାତ୍ ହେଉଛି ଘର। ତେଣୁ ସେ ଗୋଟିଏ ମାତ୍ର ତାଙ୍କର ଘର ଥିଲା ଏବଂ ଘରଟି ଅନ୍ଧାର ବିଲି ବିଲି, ପୁରା କିଟିମିଟି ଅନ୍ଧାର। ଏଠି ପୁଳାଏ ଆମ୍ବ ଟାକୁଆ, ତେଲ ହେବା ପାଇଁ ସେ କଣରେ ଗଦାଏ ବାରି ବାରି ବାଇଗବା ମଞ୍ଜି, ପତର ସିଆଁ କୁମ୍ଫିରେ ପଶି ନହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କପୁନି। ତେଣୁ ଏଠି ଦେଖ, ଯେଉଁ ଶୁକ୍ରଯାନୀର ଘର ଦ୍ୱାରା ଲେଖକ ବର୍ଣ୍ଣନା କରିଛନ୍ତି ନା, ଘରଟି ହେଉଛି ଛୋଟିଆ ଘରଟିଏ ଏବଂ ଘରଟି ଦେଖିବାକୁ ପୁରା ଅନ୍ଧାରରେ ଏବଂ ସେହି ଘର ଭିତରେ ପଡ଼ି ରହିଛି, କ'ଣ ପଡ଼ି ରହିଛି ନା ପୁଳାଏ ଆମ୍ବୁଅ ଟାକୁଆ, ତେଲ ହେବା ପାଇଁ ଗଦାଏ କ'ଣ ହେଇଛି ନା ବାରି ବାରି ବାଇଗବା ମଞ୍ଜି ଏବଂ ନିଆଁ ଜାଳିବା ପାଇଁ ପତର ସିଆଁ ଏବଂ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ ତିନି ଚାରୋଟି ହାଣ୍ଡିରେ ରହିଅଛି। ଆଉ ତାଙ୍କର ଲୁଗା ଗୁଡ଼ିକ କ'ଣ ହେଇଛି ନା ଏଠି ସେଠି ଅଲରା ବଲରା, ଅର୍ଥାତ୍ ଅପରିଷ୍କାର ଭାବରେ ପଡ଼ି ରହିଅଛି। ତାପରେ ଦେଖ, ଆଗକୁ ଯିବା ନା ଆଉ କ'ଣ ହେଇଛି ନା ଲୁଗା ଓ ତିନି ଚାରି ପୁଞ୍ଜା ଲାଉ ତୁମ୍ବା, ଯହିଁରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ବାଟକୁ ନିଆଯାଏ। ତାପରେ କାନ୍ଥରେ ବାଡ଼ରେ ପତର ସିଆଁ, ତଲରା ବା ପିଠି ପଖିଆ, ତଲାରି ବା ମୁଣ୍ଡର ଛତା। ଦେଖ କ'ଣ କହୁଛି ନା ଲୁଗା ଓ ତିନି ଚାରି ପୁଞ୍ଜା ଲାଉ ତୁମ୍ବା। ତାଙ୍କ ଘରରେ ମଧ୍ୟ ଆଉ କ'ଣ ରହିଥିଲା? ଲୁଗା ରହିଥିଲା, ଲୁଗା ରହିଥିଲା ଏବଂ ତିନି ଚାରୋଟି ପୁଞ୍ଜା ଲାଉ ତୁମ୍ବା, ଅର୍ଥାତ୍ ଲାଉ ଯେଉଁ ଫଳ, ସେ ଲାଉ ଫଳରେ ସେମାନେ କ'ଣ କରିଥିଲେ ନା ଚଟୁ ତିଆରି କରିଥିଲେ। କେତୋଟି ନା ତିନି ଚାରୋଟି। ଏବଂ ସେହି ଯେଉଁ ଲାଉ ତୁମ୍ବାରେ ସେମାନେ କ'ଣ କ'ଣ ପୁରେଇ ବିଲକୁ ନେଉଥିଲେ ନା ମାଣ୍ଡିଆ ପୁରେଇକି ସେମାନେ ବିଲକୁ ନେଉଥିଲେ। ଏବଂ ତାପରେ ତାଙ୍କ କାନ୍ଥରେ କ'ଣ ହେଇଛି ନା କାନ୍ଥରେ ଏବଂ ବାଡ଼ରେ କ'ଣ ହେଇଛି ନା ପତର ସିଆଁ ରହିଛି, ତଲରା, ତଲରାର ଅର୍ଥ ହେଉଛି ଛତା ଏବଂ ତଲାରିର ଅର୍ଥ ମଧ୍ୟ ଛତା। ତଲରାର ଛତା, ସେ ଛତାଟା କ'ଣ ହେଇଛି ନା ଯେଉଁ ପିଠି ପିଖିଆ ଯେଉଁ ପଟେ ଖରା ହୋଇଥିବ ସେଇପଟେ ସେମାନେ କ'ଣ କରିବେ, ତଲାରି ବା ମୁଣ୍ଡର ଛତାକୁ ସେମାନେ ବ୍ୟବହାର କରିଥାନ୍ତି। ତେଣୁ ପିଲାମାନେ, ତୁମେ ମନେ ରଖିବାକୁ ତୁମକୁ ହେବ, ତଲରାର ଅର୍ଥ ମଧ୍ୟ କ'ଣ ହେଉଛି ଛତା, ତଲାରିର ଅର୍ଥ ମଧ୍ୟ ହେଉଛି ଛତା। ଆଉ ଏଇଠି ଯେଉଁ ରହିଲା ତୁମର ଯେଉଁ ରହିଲା ଧାଙ୍ଗଡ଼ା, ଧାଙ୍ଗଡ଼ାର ଅର୍ଥ ହେଉଛି ଯୁବା ଏବଂ ଧାଙ୍ଗାଡ଼ିର ଅର୍ଥ ହେଉଛି ଯୁବତୀ। ତେଣୁ ତୁମକୁ ଏଇ ଅର୍ଥ ମନେ ରଖିବାକୁ ପଡ଼ିବ। ସେ ପରୀକ୍ଷାରେ ପକାଇବ ଯେ କହିବ ଧାଙ୍ଗଡ଼ାର ଅର୍ଥ କ'ଣ, ଧାଙ୍ଗଡ଼ିର ଅର୍ଥ କ'ଣ, ତଲରାର ଅର୍ଥ କ'ଣ, ତଲାରିର ଅର୍ଥ କ'ଣ। ତେଣୁ ସେତେବେଳକୁ ତୁମକୁ ମନେ ରଖିବାକୁ, ମନେ ରଖି ତେଣୁ ତାର ଅର୍ଥ ଲେଖିବାକୁ ପଡ଼ିବ। ସେଟା ହେଉଛି 1 ନମ୍ବର କ୍ୱେଶ୍ଚନରେ ପଡ଼ିବ। ତେଣୁ ଏଠି ମନେ ରଖ ନା କ'ଣ ହେଲା ନା ତାଙ୍କ ଘର ଦ୍ୱାରରେ ସେମାନେ କ'ଣ କରିଥାନ୍ତି? ଲୁଗା ଗୁଡ଼ିକ ପକାଇ ରଖିଥାନ୍ତି ଏବଂ ଲାଉ ଫଳରେ ସେମାନେ କ'ଣ କରିଥାନ୍ତି? ବିଭିନ୍ନ ପ୍ରକାର ଖାଇବା ନେବାର ସାମଗ୍ରୀ ତିଆରି କରିଥାନ୍ତି। ସେଇ ଲାଉ ତୁମ୍ବାରେ ସେମାନେ କ'ଣ କରିଥାନ୍ତି ନା ମାଣ୍ଡିଆ ଯାଉ ପୁରାଇ ବିଲକୁ ଏବଂ ବାଟକୁ ନେଇଥାନ୍ତି ଏବଂ ତାଙ୍କ କାନ୍ଥରେ ବାଡ଼ରେ ପତର ସିଆଁ, ଯେଉଁ ପତରରେ ତିଆରି ଥିବା ଛତା ଏବଂ ସେମାନେ ଛତାର ବ୍ୟବହାର କରିଥାନ୍ତି। ଯେଉଁ ପଟେ ଖରା ଦେଉଥିବ ସେ ପିଠି ପାଖିଆ କରି ସେଇ ତଲରାଟିକୁ ରଖିଥାନ୍ତି ଏବଂ ରଖିଥାନ୍ତି। ତାପରେ ଦେଖ ଆଗକୁ, ଆଗକୁ ଦେଖ କ'ଣ କହୁଛି। ଏତିକି ଘେନି ତାର ଘର କରଣା, ଅର୍ଥାତ୍ ଯେଉଁ ଶୁକ୍ରଯାନୀର କ'ଣ ହେଇଛି ନା ଏତିକି ତାର ଘର କଣା ଜିନିଷ ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ସବୁ ତାର ତେଣୁ, ସବୁ ତାର ତେଣୁ। ସେ ନିଜକୁ ବୁଝେଇ ଦେଇଛି ଯେ ମୋର ଏଇ ସବୁ କିଛି, ଅଳିଆରେ ରହିଲେ ବି ମୁଁ, ଆବର୍ଜନାରେ ରହିଲେ ବି ମୁଁ। ଏବଂ ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ, ଯେଉଁ ତାଙ୍କର ଯେଉଁ ଛାତ ରହିଛି ସେ ଛାତରେ କ'ଣ ହେଇଛି, ଯେତେ ସବୁ କଳା ରଙ୍ଗର ଧୂଆଁ ଯାଇ ସେଠି ରହିଛି ବହୁତ ପୁରୁଣା, ସେଟାକୁ ଦେଖିକି ମଧ୍ୟ ସେ କ'ଣ କରେ, ତାକୁ ଭଲ ଲାଗେ ଆଉ ନିଜକୁ ନିଜେ ସେ ବୁଝିଦିଏ ଯେ ଏସବୁ ତାର। ତାପରେ ସଞ୍ଜ ବୁଡ଼େ, ଅର୍ଥାତ୍ ହେଉଛି ସଞ୍ଜ ହୋଇସାରିଛି। ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ତେଣୁ ସଞ୍ଜ ବୁଡ଼େ ଏବଂ ସୂର୍ଯ୍ୟଙ୍କର କିରଣ ଯେମିତି ଢେଉ, ସମୁଦ୍ର ଢେଉ ଢେଉ ହୋଇ ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗର, ବିଭିନ୍ନ ପ୍ରକାର ରଙ୍ଗରେ ପାହାଡ଼ ଗୁଡ଼ିକ ଦୃଶ୍ୟ ଦେଖାଯାଉଥାଏ। ଯେମିତି ପାହାଡ଼ର ମଥାରେ ଅବିର ଅର୍ଥାତ୍ ରଙ୍ଗ ବୋଳି ଦେଇଥାନ୍ତି, ପାଖରେ ହଳଦୀ ଗୁଣ୍ଡା ଯେମିତି ହଳଦୀ ରଙ୍ଗ ଭଳି ଦେଖାଯାଉଥାଏ। ତଳର ଗଭୀର ଜଙ୍ଗଲରେ ସମୁଦ୍ରର ନେଳି କଳା ନେଳି କଳା, ଗଭୀର ଜଙ୍ଗଲରେ, ଜଙ୍ଗଲର ସମୁଦ୍ରରେ କ'ଣ ହେଇଥାଏ ନା ସମୁଦ୍ରର ନେଳି କଳା ନେଳି କଳା ଦେଖାଯାଉଥାଏ। ଶୁକ୍ରଯାନୀ ବିଶ୍ୱାସ କରେ ଯେ ସବୁରି କର୍ତ୍ତା ହେଉଛି ଭୂତ ବା ଡୁମା। ତେଣୁ ତୁମମାନଙ୍କୁ ଏଇଠି ମଧ୍ୟ ମନେ ରଖିବାକୁ ପଡ଼ିବ, ଯେମିତି ତଲରାର ଅର୍ଥ ମନେ ରଖିଲ ଛତା, ଠିକ୍ ସେଇଭଳି ଯେଉଁ ଡୁମାର ଅର୍ଥ ହେଉଛି ଭୂତ। ତେଣୁ ସେ କହୁଛି ଶୁକ୍ରଯାନୀ ବିଶ୍ୱାସ କରେ ଯେ, ତେଣୁ ଏହାକୁ ମଧ୍ୟ ମନେ ରଖିବାକୁ ପଡ଼ିବ, ଶୁକ୍ରଯାନୀ କ'ଣ ବିଶ୍ୱାସ କରେ ବା କାହାକୁ ସବୁରି କର୍ତ୍ତା ବୋଲି କହିଛନ୍ତି ନା ଡୁମାକୁ। ତେଣୁ ଡୁମା ମନର ତୃପ୍ତିରେ ବିଚାରି ବସେ, କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି। ତେଣୁ ସେ ନିଜକୁ ନିଜେ ସେଇ ସନ୍ଧ୍ୟା ସମୟରେ ବସିକରି ଧୂଆଁପତ୍ର ବିଡ଼ି ଟାଣି ଟାଣି ନିଜକୁ ହଜେଇ ଦିଏ ଏବଂ ଭାବି ବସେ ଯେ ସବୁ କରିଛି କିଏ ନା ସେଇ ଡୁମା ବା ଭୂତ। ତେଣୁ ଡୁମାକୁ ସେ କହୁଛି ଯାଦୁକର, ଏ ଯାଦୁକର ଗଢ଼ିଛି ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି। କେଉଁ ଡୁମା, କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ? କିଏ ଆଣିଦିଏ, କିଏ ଆଣିଦିଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା କିଏ? ତେଣୁ ସେ ଡୁମାକୁ କହୁଛି, ଏଇ ଡୁମା ହେଉଛି କାହାର ସୌଭାଗ୍ୟ ଆଉ ଆନନ୍ଦ ଆଣିଦିଏ, ପୁଣି କାହାକୁ ଝଡ଼ ତୋଫାନ ବା ଦୁଃଖ ଦୁର୍ଦ୍ଦଶା ମଧ୍ୟ ଆଣି ଦେଇଥାଏ। ତାପରେ ଦେଖ ଆଗକୁ ପିଲାମାନେ, ଏ ପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ଏ ପାଖ ପାହାଡ଼ର ଯେହେତୁ ଶୁକ୍ରଯାନୀମାନେ ପାହାଡ଼ ଉପରେ ରହୁଥିଲେ ଏବଂ ତାଙ୍କର ଚାଷ ଜମି ଗୁଡ଼ିକୁ ସେମାନେ କ'ଣ କରୁଥିଲେ ନା ପଥର ପାହାଡ଼କୁ କାଟିକି ସେମାନେ କ୍ଷେତ ଜମି ବା ଚାଷ ଜମି ତିଆରି କରୁଥିଲେ। ତେଣୁ ସେଇ ଚାଷ ଜମି ଗୁଡ଼ିକ ଦେଖ, ପାହାଚ ପାହାଚ ପାହାଚ। ପାହାଡ଼ ତଳେ ଚାଲି ଯାଉଛି ଗୋଟିଏ ଭୀମଙ୍କର ଲଙ୍ଗଳ ସିଅ ବା ଝୋଲା ପାହାଡ଼ି ନଈ। ତ ଏଇ ପାହାଡ଼ ତଳରୁ ବା ସେଇ ପାହାଡ଼ରୁ ତଳକୁ ଗୋଟିଏ କ'ଣ ହେଉଛି ନା ନଦୀ ବୋହି ଆସୁଛି। ସେଇ ନଦୀଟା ଯେମିତି ଦେଖାଯାଉଛି ଭୀମଙ୍କର ଲଙ୍ଗଳ ସିଅ ଅର୍ଥାତ୍ ଲଙ୍ଗଳ ଭଳି ଦେଖାଯାଉଛି। ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ, ଅର୍ଥାତ୍ ପାହାଡ଼ରୁ ଯେତେବେଳେ ପାଣିଟା ଖସି ପଡ଼େ ଯେମିତି ଡିଆଁ ଡିଆଁ ବା ଡେଇଁ ଡେଇଁ, ଅର୍ଥାତ୍ ଡେଇଁବା ଡେଇଁବାରେ ସେ ଡେଇଁ ଡେଇଁ ଯେମିତି ଆସୁଛି ଭଳି ଦେଖାଯାଉଥାଏ। ତା ସେପାଖକୁ ଅରାଏ ଢିପ ତଳ ଭୂଇଁ ଏବଂ ଆଉ କ'ଣ ହେଇଛି ନା ସେଇ ପାହାଡ଼ ପାଖରେ ଦେଖାଯାଇଛି ଢିପ ତଳ, ଢିପ ମାନେ ଗାଢ଼ ତଳ ବା ଖାଲ ଢିପ ଭୂଇଁ ଦେଖାଯାଇଛି, ପୁଣି ସନ୍ତସନ୍ତିଆ ଦେଖାଯାଇଛି, ସେଥିରେ ଧାନ ହୁଏ। ତେଣୁ ଏଇଠି ଲେଖକ ଦେଖ କ'ଣ କହୁଛନ୍ତି ନା ସେଇ କୋରାପୁଟରେ ଯେଉଁ ରହିଛି ଶରଶୁପଦ ଗାଁର ତାଙ୍କର ଚାଷ ଜମି ବା କିଭଳି ସେମାନେ ଚାଷ କରନ୍ତି, ତାହା ଏଠାରେ ସେ ବର୍ଣ୍ଣିତ କରିଛନ୍ତି। ତେଣୁ ଦେଖ, ସେ ଯେଉଁ ନଦୀଟା ତଳକୁ ତଳକୁ ଆସିଯାଇଥାଏ, ଯେମିତି ଦୂରରୁ ଦେଖିଲେ ଭୀମଙ୍କର ଲଙ୍ଗଳ ଭଳି, ଏବଂ ତାର ପାଣି ଗୁଡ଼ିକ କ'ଣ ହେଇଥାଏ ନା ଡେଇଁ ଡେଇଁ ତଳକୁ ତଳକୁ ପଡ଼ିଥାଏ। ଏବଂ ସେହି ପାଣିରେ କ'ଣ ହେଇଥାଏ ନା ଢିପ ତଳ ଭୂଇଁ ଗୁଡ଼ିକ ସନ୍ତସନ୍ତିଆ ହୋଇଥାଏ। ଏବଂ ସେହି ସନ୍ତସନ୍ତିଆରେ ସେମାନେ କ'ଣ ଚାଷ କରିଥାନ୍ତି ନା ଧାନ ଚାଷ ସେମାନେ କରିଥାନ୍ତି। ତାହା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼ ଗଞ୍ଜି ହୋଇଛି ଅନାଗ୍ନି ବସନ୍ତ ବୁହା ବୁହା ବୁଢ଼ା ପର୍ବତ। ତେଣୁ କ'ଣ କହୁଛି ଦେଖ ନା ତାହା ତେଣିକି, ଅର୍ଥାତ୍ ସେଇ ପାହାଡ଼ ପାଖରେ ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼, ତଳ ସେଇ ଯେଉଁ ପାହାଡ଼ ଗୁଡ଼ିକ, ଛୋଟ ବଡ଼ ଯେଉଁ ପାହାଡ଼ ଗୁଡ଼ିକ କ'ଣ ହେଇଥାଏ ନା ଉଠିକରି ରହିଥାଏ। ଏବଂ ଅନାଗ୍ନି ବସନ୍ତ କହୁଛି, ଅନାଗ୍ନି ବସନ୍ତ ବୁହା ବୁହା ବୁଢ଼ା ପର୍ବତ। ତେଣୁ ବୁହା ଅର୍ଥାତ୍ ହେଉଛି ପୁରୁଣା ପୁରୁଣା କାଳିଆ ପାହାଡ଼ ଗୁଡ଼ିକ ଦେଖା ଯାଉଥାଏ। ଶୁକ୍ରଯାନୀ ଦୃଶ୍ୟ ଦେଖେ ଏବଂ ଦେଖେ ସମାନର ନା ସାମ୍ନାର ସେ ସାନ ପାହାଡ଼କୁ। ଏପଟେ ବୁଢ଼ା ପାହାଡ଼କୁ ଦେଖୁଥାଏ, ଅନ୍ୟ ଦିଗ ପଟେ ସାନ ପାହାଡ଼କୁ ସେ ଦେଖୁଥାଏ, ଯାହାର ମୁଣ୍ଡକୁ ସେ ଆଉ ଲୋବ କନ୍ଧ ମିଶି ଢୁ ଢୁ ବରଷାରେ କୁରାଢ଼ୀରେ ହାଣି ଚନ୍ଦା କଲେ। ବର୍ତ୍ତମାନ ତାର ଚାଷ ଭୂଇଁ। ଅର୍ଥାତ୍ ସେ ଯେଉଁ ବଡ଼ ବଡ଼ ଏଇ ଯେଉଁ ବୁହା ପର୍ବତ ଏବଂ ସାନ ପର୍ବତ ଗୁଡ଼ିକୁ ବା ଗିରି ଗୁଡ଼ିକୁ ସେ ଭାଙ୍ଗି କରି କ'ଣ କରିଥାଏ ନା ତା ଚାଷ ଜମି କରିଥାଏ ଢୁ ଢୁ ବର୍ଷାରେ କୁରାଢ଼ୀରେ ହାଣି। ଏବଂ ଆଉ ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି। ଆଉ ସେ ସେଇଠି ବସିକି ରହେ ବା ଚାହିଁକି ରହିଥାଏ, ଭବିଷ୍ୟତର କଥା ସେ ଭାବୁଥାଏ ଯେ ଏଗୁଡ଼ିକ ସବୁ ତିଆରି କରିଛି ନା ସବୁ ତିଆରି କରିଛି ଡୁମା, ତାର ସବୁ ହାତ ରହିଛି ବୋଲି ସେ ଭାବିଥାଏ। କେତେ ଘର ତୋଳା ହୋଇଛି, ମାଣ୍ଡିଆ ଟିକରା ଟିକରା ବାହାସାହା ହୋଇଛନ୍ତି, ପୁଅ ପୁଅର ପୁଅ ପୁଅର ପୁଅ ପୁଅର ପୁଅ, ଦି କଡ଼ି ତିନି କଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ବଡ଼ ଗୁହାଳ ଓ ଗୋବର ଖତ ମଧ୍ୟ ରହିଛି। ତେଣୁ ଏଠି ଦେଖ ନା ସୁନ୍ଦର ଭାବରେ ଗୋପୀନାଥ ମହାନ୍ତି ବର୍ଣ୍ଣନା କରୁଛନ୍ତି ଯେଉଁ ଦେଖ, ଏଠାରେ ଲେଖକ ଯେଉଁ ପରଜା ସାହିର କ'ଣ ହେଇଛି ନା ପରିବାର ଉପରେ, ଶୁକ୍ରଯାନୀର ପରିବାର ଉପରେ ସେ ବର୍ଣ୍ଣିତ କରୁଛନ୍ତି। ନା କ'ଣ କହୁଛନ୍ତି ଦେଖ ନା ଟିକରା ସେତେବେଳେ କ'ଣ ହେଇଛି, ବାହା ହୋଇଯାଇଛି ଏବଂ ତାର ପୁଅ ପୁଣି ପୁଅର ପୁଅ, ତାର ପୁଅ ପୁଅର ପୁଅ ପୁଣି ପୁଅର ପୁଅ, ଏମାନେ କ'ଣ କରିଛନ୍ତି, 2 କଡ଼ି 3 କଡ଼ି ଗୋରୁ ଗାଈ ରଖିଛନ୍ତି ଏବଂ ଘର ଆଗରେ ବଡ଼ ଗୁହାଳ ମଧ୍ୟ ରହିଛି ଏବଂ ଗୋବର ଖତ ରହିଛି। ତାପରେ ଦେଖ, ଆଉ ଚାରି କରର ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ, ଖାଲି କ୍ଷେତ, କ୍ଷେତ, କ୍ଷେତ ଓ ପୁଅର ନାତିର ଓ ତା ନାତିର ସେମାନେ କ୍ଷେତ ତିଆରି କରିଛନ୍ତି। ଏବଂ ଭାବି ଭାବି ଶୁକ୍ରଯାନୀ ସତେ କି ବୁଢ଼ା ହୋଇଯାଏ। ଗାଁ ମଝି କୁରାଢ଼ୀ ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗଜିଆ ପଥର ପୋତା ହୁଏ, ସତେ କି ସେଇଥିରୁ ଗୋଟାଏ ବଡ଼ ଗଜିଆ ପଥର ଭିତରେ ଶୁକ୍ରଯାନୀର ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନେଇ ରହେ। ସେ ନିଜକୁ ସେଇଠି ସେ ଭାବିଛି ଦେଖ ନା ମୁଁ ଯେତେବେଳେ ମୃତ୍ୟୁରେ ପଡ଼ିଯିବି ବା ମୁଁ ଯେତେବେଳେ ବୁଢ଼ା ହେଇ ମରିଯିବି, ସେତେବେଳେ ମୋ ଲୋକମାନେ ବା ମୋ ପରିବାର ଲୋକମାନେ ନେଇକରି ମୋତେ କେଉଁଠି ରଖିବେ ନା ଆମ୍ବ ଗଛ ତଳେ ରଖିବେ। ଏବଂ ଆମ୍ବ ଗଛ ତଳେ ପୋତି ଦେଲା ପରେ ସେଠାରେ କ'ଣ କରିବେ ନା ଖଣ୍ଡେ ଗଜିଆ ପଥର ପୋତି ଦେବେ ଏବଂ ସେହି ବଡ଼ ଗଜିଆ ପଥର ଭିତରେ ଶୁକ୍ରଯାନୀର ଆତ୍ମା ରହିବ। ସେଇ ଆତ୍ମାଟି ଗୋଟିଏ ଭବିଷ୍ୟ ଆତ୍ମାଟି କ'ଣ ହେବ ନା ଗୋଟିଏ ଡୁମା ହେବ ଏବଂ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନାଇ ରହେ। ଅର୍ଥାତ୍ ସେ କ'ଣ କରିବ ନା ମିଟି ମିଟି କରି ଅନାଇ ରହିବ ବୋଲି ସେ ନିଜକୁ ଭାବୁଛି। ତେଣୁ ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଯେଉଁ ରହିଲା ତାହା ବର୍ଣ୍ଣିତ କରିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ ଏବଂ ଆପଣଙ୍କର ମତାମତ ଦେବେ ଏବଂ ଅନେକଙ୍କୁ ଅନେକଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ +2ର